ପବିତ୍ର ଶ୍ରାବଣ ପାଇଁ ଗୁପ୍ତେଶ୍ୱର ପୀଠକୁ ଛୁଟିଛି କାଉଡ଼ିଆଙ୍କ ସୁଅ। କାଉଡ଼ିରେ 10 ମାସର ଶିଶୁ ପୁତ୍ରକୁ ଧରି ପାଦରେ ଚାଲି ଚାଲି ଯାଉଛନ୍ତି ବାପା। ଏଭଳି ଏକ ନିଆରା କାଉଡ଼ିଆଙ୍କୁ ଆଜି ଗୁପ୍ତେଶ୍ୱର ରାସ୍ତାରେ ଦେଖିବାକୁ ମିଳିଛି। ପୁଅଟିଏ ପାଇବା ପାଇଁ ବାବା ଗୁପ୍ତେଶ୍ୱରଙ୍କ ନିକଟରେ ମାନସିକ କରିଥିଲେ। ମନସ୍କାମନା ପୂରଣ ହେଲା, ପାଇଲେ ପୁଅଟିଏ। ମନସ୍କାମନା ପୂର୍ଣ୍ଣ ପାଇଁ ଏବେ ପୁଅକୁ ଧରି ଗୁପ୍ତେଶ୍ୱର ଦର୍ଶନ ପାଇଁ ବାହାରିଛନ୍ତି। କାଉଡ଼ିରେ ପୁଅକୁ ନେଇ ଚାଲି ଚାଲି ଯାଉଛନ୍ତି ବାପା। କାଉଡ଼ିର ଗୋଟେ ପଟେ ପୁଅ ଏବଂ ଅନ୍ୟପଟେ ପୁଅ ଓଜନର ପାଣି କଳସୀ। ସେ ପ୍ରାୟ 50 କିଲୋମିଟର ଏଭଳି ଚାଲି ଚାଲି ଯାଉଛନ୍ତି। କାଉଡ଼ିଆ ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲା ଜୟପୁର ସହରର ଗୋପବନ୍ଧୁ ନଗର ବାସିନ୍ଦା ଶଙ୍କର କୁଳଦୀପ। ନିଜର 10 ମାସର ଶିଶୁପୁତ୍ରକୁ ଧରି କାଉଡ଼ିରେ କାନ୍ଧି ବୋଲବମ୍ ଉଚ୍ଚାରଣ କରି ବୈପାରିଗୁଡ଼ା ଦେଇ ଗୁପ୍ତେଶ୍ୱର ଯାଉଥିବା ବେଳେ ଏହି ନିଆରା ଦୃଶ୍ୟ ଦେଖିବା ପାଇଁ ଗହଳି ଜମିଥିଲା। କୋରାପୁଟରୁ ପତିମୁଠାଙ୍କ ରିପୋର୍ଟ, ସକାଳ ଖବର।